ବିବେକାନନ୍ଦଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। ସେ ଅନେକ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଏ ଦୁନିଆକୁ ଦେଇଯାଇଛନ୍ତି, ଯାହାକୁ ପ୍ରୟୋଗ କରି ଜଣେ ବ୍ୟକ୍ତି ନିଶ୍ଚିତ ରୂପେ ସଫଳତାକୁ ହାସଲ କରିପାରିବ। ସେ ଦୁନିଆର ପ୍ରତ୍ୟେକ ଯୁବକମାନଙ୍କ ପାଇଁ ଏକ ଇନ୍ସପିରେସନ୍। ତାଙ୍କର ଜୀବନରେ ଅନେକ ବାଧାବିଘ୍ନ ଆସିଛି, ଅନେକ ସଂଘର୍ଷମୟ ଜୀବନ ତାଙ୍କର ଥିଲା। ଏମିତିରେ ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ବଡ଼ ସଫଳତାକୁ ହାସଲ କରିଛନ୍ତି, ସେମାନଙ୍କର କାହାର ଜୀବନ ବି ସରଳ ନଥିଲା। ସେଥିମଧ୍ୟରୁ ବିବେକାନନ୍ଦ ହେଉଛନ୍ତି ଅନ୍ୟତମ। ତେବେ ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ସହ ଜଡ଼ିତ ଦୁଇଟି ମୂଲ୍ୟବାନ କାହାଣୀ ବିଷୟରେ ଆଲୋଚନା କରିବା। ଆଉ ଆପଣମାନଙ୍କୁ ଏହି ଦୁଇଟି କାହାଣୀରୁ ଅନେକ କିଛି ଅମୂଲ୍ୟ କଥା ଶିଖିବାକୁ ମିଳିବ। ତେବେ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା। ପ୍ରଥମ କାହାଣୀ। ଥରେ ସ୍ୱାମୀ ବିବେକାନନ୍ଦ ଏକ ନଦୀ କୂଳରେ ଠିଆ ହୋଇଥିଲେ ଏବଂ ତାଙ୍କୁ ନଦୀ ପାର ହେବାର ଥିଲା। ସେ ଡଙ୍ଗାକୁ ଅପେକ୍ଷା କରିଥିଲେ। ସେହି ବାଟ ଦେଇ ଜଣେ ସାଧୁ ଯାଉଥିଲେ ଏବଂ ସ୍ୱାମୀ ବିବେକାନନ୍ଦଙ୍କୁ ଦେଖି ପଚାରିଲେ, କ'ଣ ଆପଣ ସ୍ୱାମୀ ବିବେକାନନ୍ଦ? ସ୍ୱାମୀ ବିବେକାନନ୍ଦ କହିଲେ, ହଁ, ମୁଁ ହିଁ ସ୍ୱାମୀ ବିବେକାନନ୍ଦ। ତାପରେ ସାଧୁ ପଚାରିଲେ, ଆପଣ ଏଠି ନଦୀ କୂଳରେ କ'ଣ କରୁଛନ୍ତି? ବିବେକାନନ୍ଦ କହିଲେ, ମୋତେ ନଦୀ ପାର ହେବାର ଅଛି ଏବଂ ମୁଁ ଡଙ୍ଗାକୁ ଅପେକ୍ଷା କରିଛି। ଏକଥା ଶୁଣି ସାଧୁ ଜଣକ କହିଲେ କି ତୁମେ ଏତେ ମହାନ ବ୍ୟକ୍ତି ଅଟ, ହଜାର ହଜାର ଲୋକ ତୁମକୁ ଜାଣନ୍ତି, ସେମାନଙ୍କର ପ୍ରେରଣା ମାନନ୍ତି ଏବଂ ଆଦର୍ଶ ବୋଲି ମାନନ୍ତି, ଆଉ ତୁମେ ଏହି ସାଧାରଣ ନଦୀ ପାର ହୋଇପାରୁନାହଁ? ସାଧୁ କହିଲେ, ଦେଖ, ମୁଁ ତୁମକୁ ନଦୀ ପାର ହୋଇକି ଦେଖାଉଛି। ସ୍ୱାମୀ ବିବେକାନନ୍ଦ କହିଲେ, ଠିକ୍ ଅଛି, ଦେଖାନ୍ତୁ। ତାପରେ ସାଧୁ ବ୍ୟକ୍ତି ନଦୀର ପାଣି ଉପରେ ଚାଲି ଚାଲି ନଦୀର ସେପାରକୁ ଗଲେ ଏବଂ ପୁଣି ପାଣି ଉପରେ ଚାଲି ଚାଲି ସ୍ୱାମୀ ବିବେକାନନ୍ଦଙ୍କ ପାଖକୁ ଫେରିଆସିଲେ ଏବଂ କହିଲେ କି ଦେଖ, ମୋ ପାଖରେ ଏତେ ଶକ୍ତି ଅଛି, ମୋ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ମୋ ପାଖରେ ଏତେ ଜ୍ଞାନ ଅଛି, ତାପରେ ବି ମୋତେ କେହି ଜାଣନ୍ତିନି। ଆଉ ତୁମ ପାଖରେ କୌଣସି ଜ୍ଞାନ ନାହିଁ, ତୁମ ପାଖରେ କୌଣସି ଶକ୍ତି ନାହିଁ, ତାପରେ ବି ତୁମକୁ ସମସ୍ତେ ଜାଣନ୍ତି। ତାପରେ ସ୍ୱାମୀ ବିବେକାନନ୍ଦ ସାଧୁଙ୍କୁ ପଚାରିଲେ, ତୁମକୁ ଏସବୁ ଶିଖିବା ପାଇଁ କେତେ ସମୟ ଲାଗିଲା? ସ୍ୱାମୀଜୀ କହିଲେ, 15 ବର୍ଷ। ଏତିକି ପଚାରୁ ପଚାରୁ ଡଙ୍ଗା ଆସିଗଲା ଆଉ ସେହି ଡଙ୍ଗାରେ ସ୍ୱାମୀଜୀ ଏବଂ ସାଧୁ ଜଣ ବସିକି ନଦୀ ପାର ହେଲେ। ନଦୀ ପାର ହେଲା ପରେ ସ୍ୱାମୀ ବିବେକାନନ୍ଦ 50 50 ପଇସା ଦୁଇ ଜଣଙ୍କର ମିଶାଇ 1 ଟଙ୍କା ଡଙ୍ଗାବାଲାକୁ ଦେଇଦେଲେ। ସ୍ୱାମୀ ବିବେକାନନ୍ଦ ସାଧୁଙ୍କୁ କହିଲେ କି ଯେଉଁ କାମ ତୁମେ 50 ପଇସାରେ କରିପାରିଥାନ୍ତ, ତା ପାଇଁ ତୁମେ ତୁମ ଜୀବନର ମୂଲ୍ୟବାନ 15 ବର୍ଷକୁ ବର୍ବାଦ କରିଦେଲ ଏବଂ ଯଦି ଜୀବନର ଏହି 15 ବର୍ଷ ତୁମେ ସମାଜର ମଙ୍ଗଳ ପାଇଁ ଲଗାଇଥାନ୍ତ, ତ ଆଜି ବି ତୁମକୁ ଏ ପୁରା ଦୁନିଆ ଜାଣିଥାନ୍ତା। ଆଉ ମୁଁ ଏହା ହିଁ କଲି ବୋଲି ମୋତେ ପୁରା ଦୁନିଆ ଜାଣେ। ସେଥିପାଇଁ ମୋତେ ପୁରା ଦୁନିଆ ଜାଣେ ଏବଂ ତୁମକୁ କେହି ଜାଣିନାହାନ୍ତି। ତାପରେ ସ୍ୱାମୀ ବିବେକାନନ୍ଦ ସାଧୁଙ୍କୁ କହିଲେ କି ତୁମ ପରି ଏମିତି ଅନେକ ଲୋକ ଏମିତି କରି ସପ୍ତାହ, ବର୍ଷ ବର୍ଷ ଧରି ସମୟକୁ ବର୍ବାଦ କରିଦିଅନ୍ତି, ଯାହାଦ୍ୱାରା ତାଙ୍କର ଫଳସ୍ୱରୂପ କିଛି ବି ମିଳିନଥାଏ। ତେଣୁ ନିଜର ମୂଲ୍ୟବାନ ସମୟକୁ ଏପରି ଜାଗାରେ ଲଗାଅ, ଯାହାର ଫଳସ୍ୱରୂପ ତୁମକୁ କିଛି ପ୍ରାପ୍ତ ହେବ, କାରଣ ସମୟଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଉ କିଛି ବି ନାହିଁ। ଏହି କାହାଣୀରୁ ଆମକୁ ଆଉ ଏକ ଶିକ୍ଷା ମିଳିଲା ଯେ ବେଳେବେଳେ ସମାଜର ମଙ୍ଗଳ ପାଇଁ ମଧ୍ୟ ଭାବିବା ଉଚିତ। ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ ସମାଜର କଲ୍ୟାଣ ନିମନ୍ତେ ନିଜର ଜୀବନକୁ ଉତ୍ସର୍ଗ କରିଦିଅନ୍ତି। ଦ୍ୱିତୀୟ କାହାଣୀ। ଥରେ ସ୍ୱାମୀ ବିବେକାନନ୍ଦ ଦିନେ ଗୁରୁ ରାମକୃଷ୍ଣ ପରମହଂସଙ୍କ ସହିତ କୁଆଡ଼େ ଯାଉଥିଲେ। ଯାଉଥିବା ବାଟରେ ରାସ୍ତାରେ ଜଣେ ଲୋକକୁ ଦେଖିଲେ, ଯିଏ ପଥର ଉପରେ କିଛି ଚିତ୍ର କରୁଥିଲା। ରାମକୃଷ୍ଣ ପରମହଂସ ତାଙ୍କୁ ଦେଖି ପଚାରିଲେ, ତୁମେ ଏହି ପଥର ଉପରେ କ'ଣ ବନାଉଛ? କାହାର ଚିତ୍ର କରୁଛ? ତାପରେ ଲୋକଟି କହିଲା, ମୁଁ ଜଣେ ରାଜାଙ୍କର ଚିତ୍ର କରୁଛି। ରାମକୃଷ୍ଣ ପରମହଂସ ପଚାରିଲେ, କ'ଣ ତୁମ ପାଖରେ ସେ ରାଜାଙ୍କର କିଛି ଫଟୋ ଅଛି, କିଛି ଛବି ଅଛି? ତାପରେ ସେ ମୂର୍ତ୍ତିକାର କହିଲା, ନା, ମୋ ପାଖରେ ତାଙ୍କର କିଛି ବି ଛବି ନାହିଁ। ରାମକୃଷ୍ଣ ପରମହଂସ କହିଲେ, ଯଦି ତୁମ ପାଖରେ ତାଙ୍କର କିଛି ଫଟୋ କି ଛବି ନାହିଁ, ତ ତୁମେ ତାଙ୍କର ମୂର୍ତ୍ତି କେମିତି କରିପାରୁଛ? ତାପରେ ମୂର୍ତ୍ତିକାର କହିଲା, ମୋ ପାଖରେ ତାଙ୍କର କୌଣସି ଛବି ସିନା ନାହିଁ, କିନ୍ତୁ ମୋ ମସ୍ତିଷ୍କରେ ତାଙ୍କର ପୁରା ଛବି ସ୍ପଷ୍ଟ ଅଛି। କିଛି ସମୟ ପରେ ମୂର୍ତ୍ତିକାର ରାଜାଙ୍କର ସୁନ୍ଦର ମୂର୍ତ୍ତି ମଧ୍ୟ ତିଆରି କରିଦେଲେ। ସ୍ୱାମୀ ବିବେକାନନ୍ଦ ଏ ସମସ୍ତ ଘଟଣାକୁ ନିଜ ଆଖିରେ ଦେଖୁଥିଲେ ଆଉ ତାପରେ ତାଙ୍କୁ କିଛି ପ୍ରଶ୍ନର ଉତ୍ତର ମଧ୍ୟ ମିଳିଗଲା। ଯଦି କୌଣସି ବ୍ୟକ୍ତି ନିଜର ଜୀବନରେ କିଛି ବି ପାଇବାକୁ ଚାହୁଁଥାଏ, ତ ତାକୁ ସେ ଜିନିଷର ଛବି ନିଜର ମସ୍ତିଷ୍କରେ କ୍ଲିଅର ଭାବେ ସ୍ପଷ୍ଟ ହେବା ଉଚିତ। ଆଉ ଯଦି ସେ ଛବି ତା'ର ମସ୍ତିଷ୍କରେ ଆଦୌ ସ୍ପଷ୍ଟ ନଥିବ, ତ ସେ ତା ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇପାରେ। ଆଶା କରୁଛି ଆପଣମାନଙ୍କୁ ଏହି ଦୁଇଟି କାହାଣୀ ବହୁତ ଭଲ ଲାଗିଥିବ ଆଉ ଅନେକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ମଧ୍ୟ ପାଇଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ହୃଦୟରୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏମିତି କିଛି ନୂଆ କାହାଣୀ ସହିତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.